ଦ୍ରୌପଦୀ ମୁର୍ମୁ ପୂର୍ଣ୍ଣେଶ୍ୱରାୟ ମନ୍ଦିରରେ ପହଞ୍ଚନ୍ତି, ଦର୍ଶନ ପାଇଁ ପହଞ୍ଚନ୍ତି। ଇଏ ତାଙ୍କର ପୁରୁଣା ମନ୍ଦିର, ପୂର୍ବରୁ ମଧ୍ୟ ଆସିଥିଲେ, ଯେତେବେଳେ ରାଷ୍ଟ୍ରପତି ଘୋଷଣା କଲା ସେଇ ସମୟରେ ମଧ୍ୟ ଆସିଥିଲେ, ଆଉ ଆଜି ମଧ୍ୟ ଆସିଛନ୍ତି। ଆଜି ମଧ୍ୟ
ତାଙ୍କୁ ଆସିଲା ବେଳେ ତାଙ୍କୁ ଆମେ ସ୍ୱସ୍ତି ବାଚନ ପାଠ କରି ଭିତରକୁ ନେଲୁ। ସ୍ୱସ୍ତି ବାଚନ ତାଙ୍କର ମଙ୍ଗଳ କାମନା ନିମନ୍ତେ ଆମେ ସ୍ୱସ୍ତି ବାଚନ କଲୁ, ତାଙ୍କ ଦୀର୍ଘାୟୁ କାମନା କଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ତାଙ୍କୁ ଆମେ ଚନ୍ଦନ ଟିକେ ଆମେ ଦେବା କଥା, ଚନ୍ଦନ ଦେଇ ତାଙ୍କୁ ତାପରେ ଆମେ ଜଳ ଅଭିଷେକ ତାଙ୍କ ହାତରେ ତିନିଥର କରେଇଲୁ। ଜଳ ଅଭିଷେକ ପରେ ପୁଷ୍ପାଞ୍ଜଳି ଦିଆ କରେଇଲୁ। ପୁଷ୍ପାଞ୍ଜଳି ପରେ ତାଙ୍କ ନିଜ ହସ୍ତରେ ସେ କର୍ପୂର ଆରତି ମଧ୍ୟ କଲେ, ବଡ଼ ଆନନ୍ଦ ସହକାରେ କଲେ ଏବଂ ଆମ ସହିତ ମଧ୍ୟ ପ୍ରଭୁଙ୍କର ଆରତି ମଧ୍ୟ ସେ ଗାନ କଲେ। ଆଉ ତାପରେ ଆମେ ସ୍ୱସ୍ତି ବାସନ ତାଙ୍କର ମଙ୍ଗଳ କାମନା କରି ତାଙ୍କୁ ଆମେ ହଁ, ଦିଦିଙ୍କୁ ଆମେ ଏତିକି କହିଲୁ ଯେ ମନ୍ଦିରର ଟିକେ ଯେଉଁ ପୁନରୁଦ୍ଧାର ପାଇଁ କେମିତି କ'ଣ ହେଇପାରିବ।
କ'ଣ କହିଲେ ଦିଦି?
ସେ କହିଲେ ମୁଁ ଏଟା MLA ସହିତ କଥା ହେଇଛି, ମନ୍ଦିର ପୂର୍ଣ୍ଣ ଆହୁତି କେମିତି ଆର ପୁନରୁଦ୍ଧାର ହେଇପାରିବ, ମୁଁ MLA ତ କଥାବାର୍ତ୍ତା ହେଇଛି, ନିହାତି ମୁଁ ତାଙ୍କ ସହିତ ଯୋଗାଯୋଗ କରୁଛି। ତାପରେ ଆମର ବିଶେଷ ମନ୍ତ୍ରୀ ମହୋଦୟ ଥିଲେ, କହିଲେ ନନା ଆପଣ ଆମକୁ କହିବେ ଯାହା ଯେମିତି ମନ୍ଦିର ହେବା କଥା ଆମେ ନିହାତି କରିବା, ଏ ପ୍ରତିଶ୍ରୁତି ଦେଇକରି ସେ ଆଗେଇ
ଭେଟି କ'ଣ ଦେଲେ ଦିଦି? ଏଠି ଭେଟି କ'ଣ ଦେଲେ?
ଭେଟି ମାନେ ସେ ଯାହା ଦେଲେ ଠାକୁରଙ୍କ ହୁଣ୍ଡିରେ ସେ ଦାନ କଲେ।